ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ କରୁଛନ୍ତି କି ଏହିସବୁ ଭୁଲ? ଏପରି ଭୁଲ ଜୀବନକୁ ଡାକିଆଣେ ଗରିବୀ ଓ ଦରିଦ୍ରତା। ଜାଣନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ସଠିକ୍ ବିଧି। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା କାର୍ଯ୍ୟକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ଶୁଭ ବିବେଚନା କରାଯାଏ। ଖାସ୍ କରି ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ, ଯଦି ସେ ଲୋକ ସବୁଦିନ ସକାଳୁ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟା ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। କିଛି ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଠିକ୍ ନଥାଏ, ତେଣୁ ସେହି ଲୋକଙ୍କୁ ଅବଶ୍ୟ ସବୁଦିନ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଆବଶ୍ୟକ। ଏହା କରିବା ଦ୍ୱାରା ଯାହା ବି ତାଙ୍କର ସମସ୍ୟା ଜୀବନରେ ଥିବ, ସେଥିରେ ସୁଧାର ଆସିଥାଏ। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ଦେବା ଜରୁରୀ। ସୂର୍ଯ୍ୟଦେବଙ୍କୁ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଜଳ ଚଢ଼ାଇବା ଆବଶ୍ୟକ। ଏଥିସହ ସବୁବେଳେ ଏହି କଥାର ଧ୍ୟାନ ରଖନ୍ତୁ ଯେ ଯେଉଁଠି ବି ଆପଣ ଜଳ ଚଢାଉଛନ୍ତି, ସେହି ସ୍ଥାନରୁ ସୂର୍ଯ୍ୟଙ୍କୁ ଦେଉଥିବା ଅର୍ଘ୍ୟର ଜଳ ଯେପରି ଆପଣଙ୍କ ପାଦରେ କଦାପି ପଡୁନଥିବ, ନଚେତ ଆପଣଙ୍କ ଉପରେ ସୂର୍ଯ୍ୟଦେବ କ୍ରୋଧିତ ହୋଇଯିବେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ଜଳ ଅର୍ପଣ କରନ୍ତୁ। ବିନା ସ୍ନାନ କରି ସୂର୍ଯ୍ୟଦେବଙ୍କୁ କେବେ ବି ଜଳ ଚଢ଼ାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ପସନ୍ଦ ଅଟେ। ଏମିତିରେ ଆପଣ ସ୍ନାନ ନ କରି ଜଳ ଚଢ଼େଇବେ, ତାହେଲେ ଆପଣଙ୍କ ଉପରେ ସେ ରୁଷ୍ଟ ହୋଇଯିବେ ଓ ଆପଣ ଯେଉଁ କାରଣରୁ ଜଳ ଚଢ଼ାଉଥିଲେ, ସେହି କାର୍ଯ୍ୟରେ ବି ଆପଣ ଅସଫଳ ହୋଇଯିବେ। ପ୍ଲାଷ୍ଟିକର କୌଣସି ବି ପ୍ରକାର ପାତ୍ରରେ ସୂର୍ଯ୍ୟଦେବଙ୍କୁ ବିଲକୁଲ ବି ଜଳ ଅର୍ପଣ କରନ୍ତୁ ନାହିଁ। ଏହା ବ୍ୟତୀତ ଷ୍ଟିଲ୍, ପିତ୍ତଳ, କାଚ ଇତ୍ୟାଦି ପାତ୍ରର ପ୍ରୟୋଗ ମଧ୍ୟ ବିଲକୁଲ ବି କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ସବୁବେଳେ ତମ୍ବା ପାତ୍ରର ପ୍ରୟୋଗ କରିବା ଶୁଭ ହୋଇଥାଏ। ଚେଷ୍ଟା କରନ୍ତୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସବୁଠୁ ଭଲ ସମୟ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।